ଦୀପେଶ, ଡ୍ରାଇଭର ମହାସଂଘର ଆନ୍ଦୋଳନ ଯେତେବେଳେ ଆମେ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, କିନ୍ତୁ ଚଣ୍ଡିଖୋଲରେ ଯେତେବେଳେ ଏଭଳି ଦଙ୍ଗା ସୃଷ୍ଟି କରିବା ପାଇଁ ଏମିତି ଗୋଟିଏ ଅଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଇଏ ନିଶ୍ଚିତ ଭାବେ ବେଶ ବିପଦଜନକ। ଏବଂ ଯଦି ସେଭଳି ସ୍ଥିତି ଉପୁଜିଲା ନାହିଁ, କାହିଁକିନା ବେଶ ତତ୍ପରତା ପ୍ରକାଶ କରିଥିଲା ପୋଲିସ, ଆମେ ଦେଖିବାକୁ ପାଇଲେ, କିନ୍ତୁ ଯେଉଁ ଏଭଳି ମାନସିକତା କ'ଣ ପାଇଁ, ଇଏକୁ ମଧ୍ୟ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଏ ଅଡ଼ିଓଟି ଯେତିକି ବିପଜ୍ଜନକ ସେତିକି ଚିନ୍ତାଦାୟକ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ବିଭିନ୍ନ ବିଭିନ୍ନ ଦାବି ଉପସ୍ଥାପନ କରିବାର ଧର୍ମଘଟ ମାଧ୍ୟମରେ, ବିକ୍ଷୋଭ ମାଧ୍ୟମରେ, ଧାରଣା ମାଧ୍ୟମରେ ଅଧିକାର ରହିଛି। ଏ ଅଧିକାରକୁ କେହି କ୍ଷୁଣ୍ଣ କରିନାହାନ୍ତି ଏବଂ ଏ ଅଧିକାର ପାଇଁ ଗତ 2-3 ଦିନ ଧରିକିରି ସାରା ରାଜ୍ୟରେ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକୁ କେହି ବିରୋଧ ମଧ୍ୟ କରିନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ତରିକା ଅବଲମ୍ବନ କରାଯାଉଛି ଇଏ ବିକ୍ଷୋଭ ପାଇଁ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାଦାୟକ। ଗୋଟେ ଅଡ଼ିଓ, ଯେଉଁ ଅଡ଼ିଓରେ କୁହାଯାଉଛି ଯେ ସଂଘର ଜଣେ ଆଡ଼ମିନି ବା ଇଏ ଆନ୍ଦୋଳନର ଜଣେ ସକ୍ରିୟ ସଦସ୍ୟ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଚଣ୍ଡିଖୋଲରେ ଏକାଠି ହୁଅ ଏବଂ ଠେଙ୍ଗା ଧରି, ହାତରେ ଗୋଟେ ଗୋଟେ ଠେଙ୍ଗା ଧରି ଏକାଠି ହୁଅ, ଆଜି ସେଠି ଦଙ୍ଗା କରିବା, ମାରିବା ନହେଲେ ମରିବା। କାହାକୁ ମାରିବେ? ସାଧାରଣ ଜନତାଙ୍କୁ, ଯେଉଁମାନେ ଇଏ ଦାବି ବା ତାଙ୍କର ଏ ଆନ୍ଦୋଳନ ସହିତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ତାଙ୍କ କିଛି ସମ୍ପର୍କ ନାହିଁ। ଯେଉଁମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ସେବା କରୁଛନ୍ତି, ଯେଉଁମାନେ ସୁରକ୍ଷା ଦେଉଛନ୍ତି, କାହାକୁ ମାରିବେ ଏବଂ ମରିବେ? ଏଭଳି ମାନସିକତା କେଉଁଠି ନା କେଉଁଠି ଆଜି ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରୁଛୁ। ଆମେ ଚଣ୍ଡିଖୋଲ ଯେଉଁ ଜାଗାରେ ଇଏ ସମସ୍ତେ ଏକାଠି ହେବାର ଗୋଟେ ଯୋଜନା କରିଥିଲେ, ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଚଣ୍ଡିଖୋଲ ଛକର ଏ ହେଉଛି ପରିବେଶ। ବର୍ତ୍ତମାନ ଉଭୟ ପଟରେ ଗାଡ଼ି ଯିବା ଆସିବା ସ୍ୱାଭାବିକ ରହିଛି। ଭାରି ଯାନ ଯାହା ଆମେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ଯାଜପୁର ଆଡ଼କୁ ଯାଉଛି ଗାଡ଼ି ଏବଂ ସେପଟରୁ ଆସୁଛି ସିଧାସଳଖ କଟକ ଆଡ଼କୁ ଗାଡ଼ି। ବର୍ତ୍ତମାନ ଇଏ ହେଉଛି ଇଏ ଚଣ୍ଡିଖୋଲ ଛକର ଇଏ ହେଉଛି ପରିବେଶ ଏବଂ ମୋର ଠିକ୍ ପଛପଟେ ଯେଉଁଠି ଡ୍ରାଇଭର ଭାଇମାନେ ଏକାଠି ହେଇଥିଲା ଏବଂ ସେମାନଙ୍କର ଏକ ବଡ଼ ଧରଣର ମେଳି ମଧ୍ୟ ହୋଇଥିଲା। ପାଖାପାଖି ଗୋଟେ ଘଣ୍ଟା ଭିତରେ 5ରୁ 6 ହଜାର ଡ୍ରାଇଭର ଭାଇ ଏଠି ଏକାଠି ହେଇଥିଲେ ଏବଂ ସେମାନଙ୍କ ହାତରେ ଠେଙ୍ଗା ଥିଲା। ସେମାନେ ଯେଉଁ ଅଡ଼ିଓଟି ପାଇଥିଲେ, ଯେଉଁ ଅଡ଼ିଓର ଯେଉଁ ନିର୍ଦ୍ଦେଶଟି ପାଇଥିଲେ, ଯେଉଁ ଅଡ଼ିଓର ଯେଉଁ ଆହ୍ୱାନଟି ପାଇଥିଲେ, ତାକୁ ଆଧାର କରିକି ସେମାନେ ହାତରେ ଗୋଟେ ଗୋଟେ ଠେଙ୍ଗା ଧରି ଏଠି ଆସି ପହଞ୍ଚିଥିଲେ। ତେବେ କୌଣସି କାରଣବଶତଃ ତାଙ୍କର ସଂଘର କୌଣସି ଉଚ୍ଚ ନେତୃବର୍ଗ ହୁଅନ୍ତୁ ବା କୌଣସି କାରଣବଶତଃ ସମ୍ଭବତଃ ସେମାନେ ଏଠାରୁ ବର୍ତ୍ତମାନ ଚାଲି ଯାଇଛନ୍ତି। ହଠାତ୍ ସେମାନେ ଏଠାରୁ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ପୁରା ଘଟଣା ମୋର ସହକର୍ମୀ ଚଣ୍ଡିଖୋଲ ହେମନ୍ତ ଅଛନ୍ତି, ପୁରା ଘଟଣା ସେ ନିଜେ ଏଠି ଉପସ୍ଥିତ ଦେଖିଥିଲେ, କ'ଣ ପରିବେଶ ସେଠି ହେଇଥିଲା, କେତେ କମ୍ ସମୟ ମଧ୍ୟରେ ହଜାର ହଜାର ସଂଖ୍ୟାରେ ଠେଙ୍ଗା ଧରିକିରି ଡ୍ରାଇଭର ମାନେ ଏକାଠି ହେଇଥିଲେ, କ'ଣ ହେମନ୍ତ ପରିବେଶ ଥିଲା ସେତେବେଳର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଗତ 2 ଦିନ ଧରି ଯେଉଁ ଆନ୍ଦୋଳନ ହେଉଥିଲା, ଯେଉଁ ଡ୍ରାଇଭର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଯେଉଁ ଚଣ୍ଡିଖୋଲ ଛକରେ ଆନ୍ଦୋଳନ କରାହେଉଥିଲା ଏବଂ ଆଜିର ଗୋଟେ ଆନ୍ଦୋଳନ ଗୋଟେ ନିଆରା ଥିଲା, କାହିଁକିନା ଗତକାଲି 2 ଦିନ ଆନ୍ଦୋଳନରେ ଏତେ ସଂଖ୍ୟକ ଡ୍ରାଇଭର ନଥିଲେ, ଯାହାକି ଆଜି ଡ୍ରାଇଭର ଥିଲେ। ଯାହା ସୂଚନା ରହିଥିଲା, ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା ଯେ ଡ୍ରାଇଭରମାନଙ୍କୁ ଏକାଠି କରିବା ପାଇଁ ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା ଏବଂ ଭାଇ ଅଡ଼ିଓରେ ମଧ୍ୟ କୁହାଯାଉଛି ଯେ ଠେଙ୍ଗା ନେଇକି ଆସିକି ଅଡ଼ିଓ ଏଠିକି ପହଞ୍ଚ ଏବଂ ଗୋଟେ ଦଙ୍ଗା କରାଇବା, ଇଏ ଯେଉଁ ତା ସେଇ ମାଧ୍ୟମରେ ମଧ୍ୟ
ସେମାନଙ୍କର ମାନସିକତା କେମିତି ଥିଲା? ତୁମେ ନିଜେ ନିଜେ ଗ୍ରାଉଣ୍ଡ ଜିରୋ ଉପସ୍ଥିତ ଏଠି ଥିଲ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ନେଇଥିଲ।
ନାଇଁ, ନିଶ୍ଚିତ ଭାବରେ ତାଙ୍କ ଭିତରେ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ ଅଭିଭାଷଣ ରଖୁଥିଲେ, ତା ଭିତରେ କୋଉଠି ନା କୋଉଠି ସେମାନେ ଗୋଟେ ଆକ୍ରାନ୍ତ ଉଗ୍ର ରୂପ ନେଇଥିଲେ ଏବଂ ଆଜି ଗୋଟେ କିଛି ଗୋଟେ ଘଟଣା ଘଟିବାର ମଧ୍ୟ ଥିଲା, କାହିଁକିନା ଯେଉଁ ସଂଖ୍ୟକ ଡ୍ରାଇଭର ଏଠି ଏକାଠି ଥିଲେ ତା ପୂର୍ବ 2 ଦିନରେ ଦେଖିବାକୁ ମିଳୁନଥିଲା। ସେଥିପାଇଁ ପୋଲିସ ପ୍ରଶାସନ ହାତରେ ଗୋଟେ କିଛି ମଧ୍ୟ ଡ୍ରାଇଭର ମଧ୍ୟ ଠେଙ୍ଗା ମଧ୍ୟ ରଖିଥିଲେ ଏବଂ କାଳେ କ'ଣ ଗୋଟେ ବଡ଼ ଘଟଣା ଘଟିବ ଅଘଟଣ, ସେଥିପାଇଁ ଯାଜପୁର ଏସ୍ପି ମଧ୍ୟ ଏଠି ଉପସ୍ଥିତ ରହିଥିଲେ, ପୋଲିସ ଫୋର୍ସ ମୁତୟନ ରହିଥିଲେ ଏବଂ ତାକୁ ଆଖି ଆଗରେ ରଖି ଡ୍ରାଇଭରମାନେ ଏଠି କିଛି ସମୟ ଏଠି ଆନ୍ଦୋଳନ କରିଥିଲେ। କରିବା ପରେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ କିଛି କହିପାରନ୍ତି ବା କେଉଁ ଘଟଣାରୁ ସେମାନେ ଏଠି କୌଣସି ଆଲୋଚନା ପୋଲିସ ସହିତ ବି କରିନାହାନ୍ତି, ସେମାନେ ହଠାତ୍ ଏଠାରୁ ଛତ୍ରଭଙ୍ଗ ଦେଇଥିଲେ।
ଶୁଣୁଥିଲେ ଇଏ ଆମର ପ୍ରତିନିଧି ଚଣ୍ଡିଖୋଲ ପ୍ରତିନିଧି ହେମନ୍ତଙ୍କର କହିବା କଥା, ଏଠି ପାଖାପାଖି 5ରୁ 6 ହଜାର ଡ୍ରାଇଭର ଭାଇ ଏକାଠି ହେଇଥିଲେ, ହାତରେ ସେମାନଙ୍କର ଠେଙ୍ଗା ଥିଲା, ସେମାନଙ୍କ ଆଚରଣ ଉଗ୍ର ଥିଲା ଏବଂ ସେମାନେ ଯେଉଁ ନିର୍ଦ୍ଦେଶ ପାଇଥିଲେ, ଯେଉଁ ଅଡ଼ିଓଟି ଭାଇରାଲ ହେଉଛି ତାହା କେଉଁଠି ନା କେଉଁଠି ସତର ସତ ଅଡ଼ିଓ ଏବଂ ସେ ଅଡ଼ିଓ ମାଧ୍ୟମରେ ଯେଉଁ ଆହ୍ୱାନ ଦିଆଯାଇଥିଲା ସମସ୍ତେ ଏକାଠି ହୁଅ, ଚଣ୍ଡିଖୋଲ ଛକରେ ଏକାଠି ହୁଅ, ଠେଙ୍ଗା ଧରି ଏକାଠି ହୁଅ, ଆଜି ଆମେ ଆମର ହକ୍ ପାଇଁ।
ଦଙ୍ଗା କରିବା, ମାରିବା ନହେଲେ ମରିବା, ଇଏ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଅତ୍ୟନ୍ତ ବିପଜ୍ଜନକ ଏବଂ ଅତ୍ୟନ୍ତ ଚିନ୍ତାଜନକ। ଯଦିଓ ଏ ଅଡ଼ିଓର ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇସାରିଛି, ବରିଷ୍ଠ ପୋଲିସ ଅଧିକାରୀ ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖିଛନ୍ତି କିପରି ଭାବରେ ସେମାନଙ୍କ ସହିତ ଆଲୋଚନା ହୋଇଛି। 3 ମାସ ମଧ୍ୟରେ ତାଙ୍କ ଦାବିଗୁଡ଼ିକ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆଶ୍ଚର୍ଯ୍ୟଜନକ କଥା
ନିଶ୍ଚିତ ଭାବରେ ଏବଂ ଦଙ୍ଗା ପାଇଁ ଯେଉଁ ଅଡିଓ ମାଧ୍ୟମରେ ଆହ୍ୱାନ ଦିଆଯାଇଥିଲା, ଏକାଠି ତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଛତ୍ରଭଙ୍ଗ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ପ୍ଲାନ୍ ମଧ୍ୟ ଫେଲ୍ ହୋଇଛି ଏବଂ ଏକ ବଡ଼ ଅଘଟଣ ଘଟୁ ଘଟୁ ମଧ୍ୟ ବର୍ତ୍ତି ଯାଇଛନ୍ତି ସମସ୍ତେ, କାହିଁକିନା ଯେଉଁଭଳି ଭାବରେ ତାଙ୍କର ପ୍ଲାନ୍ ରହିଥିଲା ପୋଲିସ କିନ୍ତୁ ଏସବୁକୁ ସଫଳ ହେବାକୁ ଦେଇନି। ବହୁତ ବହୁତ ଧନ୍ୟବାଦ। ଦିବେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।